ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରଥମେ ଆପଣ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ମେଷଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବା। ଆପଣଙ୍କ ଦିନଟି ଆଜି କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନ ଭଲ ଭାବରେ କଟିବ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ 12ଟି ରାଶିର ଭାଗ୍ୟଫଳ।
ଆଜିର ରାଶିଫଳ 23/1 ଶନିବାର। ମେଷ ରାଶି, ବାଣିଜ୍ୟ, ବ୍ୟବସାୟ, ପରିବହନର ଆୟ ଉତ୍ତମ ଧରଣର ହେବ। ଆୟର ମାର୍ଗ ସବୁଆଡ଼େ ଖୋଲିଯିବ। ଆର୍ଥିକ ଅବସ୍ଥାରେ ଦ୍ରୁତ ଉନ୍ନତି ଘଟିବ। କର୍ମରେ ସଫଳତା ଓ ଦରମାରେ କିଛି ବୃଦ୍ଧି ଘଟିପାରେ। କୌଣସି ବ୍ୟବସାୟିକ ସଂସ୍ଥା ସହ ଚୁକ୍ତିବଦ୍ଧ ହୋଇପାରନ୍ତି କିମ୍ବା କୌଣସି ଆର୍ଥିକ ସଂସ୍ଥାରେ ଟଙ୍କା ଖଟାଇ ପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିରମନା ହେବେ। ମହିଳାମାନେ ମିତବ୍ୟୟୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 6, ଆରାଧନା ପ୍ରଭୁ। ବୃଷ ରାଶି, ଘାତବାର ଓ ଶ୍ରୀରାମ ହେତୁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ସାମାନ୍ୟ ପୀଡ଼ା ଓ ମନରେ ଅସ୍ଥିରତା ଭାବ ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ଧରଣର ହେବ। କର୍ମରେ ଶ୍ରଦ୍ଧା ଓ ଆନ୍ତରିକତା ଭାବ ଜାଗ୍ରତ ହେବ। ସ୍ୱଜନ ପ୍ରିୟଜନଙ୍କ ସହ ସୁସମ୍ପର୍କ ଓ ସର୍ବଜନ ଆଦୃତ ହେବେ। ସୁଖାଦ୍ୟ ଓ ସୁଭୋଜନ ପ୍ରାପ୍ତି ଓ ପରିବାରର କୌଣସି ଶୁଭ କର୍ମରେ ଯୋଗଦାନ କରିପାରନ୍ତି। ବିଦ୍ୟାର୍ଥୀ ସଫଳତା ପାଇବେ। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 12, ଆରାଧନା ମା କମଳା। ମିଥୁନ ରାଶି, ଅପବ୍ୟୟ ଓ ଅପବାଦ ଓ ଅପଯଶର ଶିକାର ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନର ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। କୌଣସି ବ୍ୟବସାୟ କର୍ମରେ ଦୂର ସ୍ଥାନକୁ ଯାତ୍ରା କରିବେ। କର୍ମରେ ଅନାଗ୍ରହ ଓ ଆଳସ୍ୟତା ଭାବ ଦେଖାଦେବ ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି ଓ ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିପାରନ୍ତି। ମହିଳାମାନେ ବଦଖର୍ଚ୍ଚୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା 8, ଆରାଧନା ମା ଷୋଡ଼ଶୀ। କର୍କଟ ରାଶି, ଆକସ୍ମିକ ଧନ ଲାଭ କିମ୍ବା କୌଣସି ବିଶେଷ ସୂତ୍ରରୁ ଧନ ଲାଭ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହିବ। କର୍ମରେ ସଫଳତା ଓ ଆତ୍ମସନ୍ତୋଷ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। ମୂଲ୍ୟବାନ ଧାତୁ କିମ୍ବା ଭୂମି କ୍ରୟ କରିବା ପାଇଁ ଚିନ୍ତା କରିପାରନ୍ତି। ମାନସିକ ଓ ଶାରୀରିକ ପୀଡ଼ା ଓ ଦେହ ମନ ସୁସ୍ଥ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନେ ସଞ୍ଚୟ କରିବାର ମନ ବଳାଇବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 1, ଆରାଧନା ମା ଭୁବନେଶ୍ୱରୀ। ସିଂହ ରାଶି, ଘାତବାର ଓ ଦଶମ ଶ୍ରୀ ଚନ୍ଦ୍ର ହେତୁ ଦଶମୀ ତିଥି ହେତୁ ବିଳମ୍ବ ଏବଂ କର୍ମ ପ୍ରତି ଆଳସ୍ୟତା ଭାବ ଜାଗ୍ରତ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନର ଆୟ ଉତ୍ତମ ଧରଣର ହେବ। ନୂତନ କାର୍ଯ୍ୟାରମ୍ଭ ଦିନ ଧାର୍ଯ୍ୟ କରିବେ ଓ ନୂତନ ନିଯୁକ୍ତିର ଖବର ପାଇବେ। ପରିବାର ସଦସ୍ୟଙ୍କ ସହଯୋଗ ଓ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଯତ୍ନବାନ ହେବେ। ମହିଳାମାନେ କାର୍ଯ୍ୟବ୍ୟସ୍ତ ରହିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା 11, ଆରାଧନା ପ୍ରଭୁ ଶ୍ରୀ ଗଣେଶ। କନ୍ୟା ରାଶି, ଭାଗ୍ୟରେ ଓ କର୍ମରେ ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ଧରଣର ହେବ। କର୍ମରେ ସମ୍ମାନ ମିଳିବ। ପଦସ୍ଥ କର୍ମଚାରୀଙ୍କ କୃପା ଲାଭ କରିପାରନ୍ତି। ଘାତବାର ହେତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ଭୋଗିପାରନ୍ତି। ଗୁରୁଜନଙ୍କ କୃପା ଓ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ପାଇବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଉଦ୍ଯୋଗ ହେବେ। ମହିଳାମାନେ ଗୁରୁଜନଙ୍କ ସେବା କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 12, ଆରାଧନା ମା ଛିନ୍ନମସ୍ତା। ତୁଳା ରାଶି, ଅଷ୍ଟମ ଚନ୍ଦ୍ର ହେତୁ ମାନସିକ ଅସ୍ଥିରତା, ପରିବାରରେ ଅଶାନ୍ତି ଓ ସମସ୍ତ କର୍ମରେ ଅଯଥା ବିଳମ୍ବ ଏବଂ ବାଧାବିଘ୍ନ ଦେଖାଦେବ। ବାଣିଜ୍ୟ, ବ୍ୟବସାୟ, ପରିବହନର ଆୟ ମଧ୍ୟମ ଧରଣର ହେବ। କର୍ମରେ ବିଶେଷ ସଫଳତା ମିଳିବ ନାହିଁ। ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିନା କାରଣରେ ଆଜି ବହୁତ ବ୍ୟସ୍ତ ରହିବେ। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଉଦର ଯନ୍ତ୍ରଣା ଭୋଗିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 12, ଆରାଧନା ମା ଗାୟତ୍ରୀ। ବିଛା, ଘାତଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାର୍ଥ ଓ ଆର୍ଥିକ କାରବାର କଲାବେଳେ ସତର୍କତା ଅବଲମ୍ବନ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଆଜି ଆପଣଙ୍କର ମଧ୍ୟମ ଧରଣର ହେବ। କର୍ମରେ ବିଫଳତା ଓ ମହିଳାମାନେ ସହକର୍ମୀଙ୍କ ସହ ମତାନ୍ତର କିମ୍ବା ଅପମାନ ପାଇପାରନ୍ତି। ପରିବାରରେ ଅଶାନ୍ତି ଓ ଦାମ୍ପତ୍ୟ ଜୀବନରେ ଝଡ଼ ଉଠିପାରେ। ଯେଉଁମାନଙ୍କର ଜ୍ୟେଷ୍ଠା ବିଛା, ସେମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମଠାରୁ ଦୂରେଇ ଯିବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 3, ଆରାଧନା ମା ବଗଳାମୁଖୀ।
ଧନୁରାଶି, ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ଧରଣର ହେବ ଓ ବ୍ୟବସାୟରେ ଉନ୍ନତି କରିବା ପାଇଁ ଯଥାରୀତି ଉଦ୍ୟମ କରିବେ। କର୍ମରେ ସଫଳତା ଓ ଅତି କଷ୍ଟସାଧ୍ୟ କାମ ସମ୍ପାଦନ କରିବେ। ସମୟ ଆପଣଙ୍କ ସପକ୍ଷରେ ରହିବ। ନିଜର ବକ୍ତବ୍ୟରେ ସମ୍ମୋହିତ ଶକ୍ତି ରହିବେ। ରୋଗ, ଋଣ, ଶତ୍ରୁ ଏ ତିନୋଟିରୁ ମୁକ୍ତି ମିଳିପାରେ। ଆଜି ଆପଣମାନଙ୍କୁ ପରିବାରରେ ହସଖୁସିର ପରିବେଶ ରହିବ। ଆଜି ବିଦ୍ୟାର୍ଥୀ ଉଚ୍ଚମନା ହୋଇପାରନ୍ତି। ମହିଳାମାନେ ଧାର୍ମିକ କାର୍ଯ୍ୟରେ ଆଜି ଅଧିକ ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9, ଆରାଧନା ମା ତାରିଣୀ। ମକର ରାଶି, ମାନସିକ ଓ ପାରିବାରିକ ଶାନ୍ତି, ଯଶ, ସମ୍ମାନ ଓ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନର ଆୟ ଉତ୍ତମ ଧରଣର ହେବ। କର୍ମରେ ସମସ୍ତଙ୍କ ଶ୍ରଦ୍ଧା ଲାଭ କରିବେ। ସନ୍ତାନମାନେ ଆଜ୍ଞାଧୀନ ହେବେ। ପିତାମାତାଙ୍କ କୃପା ଲାଭ କରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ ସନ୍ତାନ ବଳସ୍ୟ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧୂସର, ଶୁଭ ସଂଖ୍ୟା 3, ଆରାଧନା ମା ବିମଳା। କୁମ୍ଭ ରାଶି, ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବଙ୍କ ସହ ଅପ୍ରିୟତା ଏବଂ ମନରେ ଅସ୍ଥିରତା ଭାବ ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ ଓ ଆୟ ସ୍ୱଳ୍ପ ରହିବ। ପରିବହନରେ କ୍ଷୟକ୍ଷତି ହୋଇପାରେ। କର୍ମରେ ବିଫଳତା, ସହକର୍ମୀଙ୍କ ସହ ଆଜି ଆପଣଙ୍କ ବାଦ ବିବାଦ ମଧ୍ୟ ହୋଇପାରେ। ମୂଲ୍ୟବାନ ପଦାର୍ଥ ନଷ୍ଟ ଓ ମାଲିମକଦ୍ଦମାରେ ପଡ଼ିପାରନ୍ତି। ଯେଉଁମାନଙ୍କର ଶତଭିକ୍ଷା କୁମ୍ଭ, ସେମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ପରିବାରରେ ବିବାଦର କାରଣ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା 6, ଆରାଧନା ମା ଚଣ୍ଡୀ। ମନରେ ସକାରାତ୍ମକ ଭାବନା ପ୍ରକାଶ ପାଇବ। ମନୋବଳ ଦୃଢ଼ ହେବ ଓ କର୍ମରେ ଆଶାଠାରୁ ଅଧିକ ସଫଳତା ମିଳିବ। ବାଣିଜ୍ୟ, ବ୍ୟବସାୟ, ପରିବହନର ଆୟ ଉତ୍ତମ ରହିବ। ଆର୍ଥିକ ସ୍ଥିତିରେ ଉନ୍ନତି ଓ ମାନ ସମ୍ମାନ ଉଦ୍ଦୀପନା ଭାବ ଜାଗ୍ରତ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଉଦ୍ଯୋଗ ହେବେ। ମହିଳାମାନଙ୍କର ବାପା ଭାଇଙ୍କ ପ୍ରତି ସ୍ନେହ ଭାବ ଜାଗ୍ରତ ହେବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 7, ଆରାଧନା ମା ଧୂମାବତୀ।